କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବନ ବିଭାଗ ଅଧୀନରେ ଥିବା ଉପଗାଁ ପଞ୍ଚାୟତ ମଧୁପୁର ଗ୍ରାମର ଏକ ଚାଷ ଜମି ନିକଟରେ ଆଜି ଏକ ବିରାଟକାୟ 10 ଫୁଟ ଲମ୍ବର ଅଜଗର ସାପକୁ ବୁଲା କୁକୁର ପଲ ଆକ୍ରମଣ ଓ କାମୁଡ଼ି ଆହତ କରିଥିଲେ। କିଛି ସ୍ଥାନୀୟ ଲୋକେ ଦେଖି ଧର୍ମଗଡ଼ ବନାଞ୍ଚଳର ସ୍ନେକ୍ ହେଲ୍ପଲାଇନକୁ ଖବର ଦେବା ପରେ ଉଦ୍ଧାରକାରୀ ଦଳର ସଦସ୍ୟ ସ୍ୱାଧୀନ ଦଣ୍ଡସେନା, ନିରଞ୍ଜନ ଶବର, ସଦନ ନାୟକ, କାହ୍ନ ସୁନାନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଭାବେ ଆହତ ଥିବା ଅଜଗର ସାପକୁ ଉଦ୍ଧାର କରି କୋକସରା ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟକୁ ଆଣି ଚିକିତ୍ସା କରିଛନ୍ତି। ପ୍ରାଣୀ ଚିକିତ୍ସକ ଡକ୍ଟର ଶ୍ରୁତି ରାଜନ ଦାସ ଓ ପ୍ରାଣୀ ଚିକିତ୍ସା ନିରୀକ୍ଷକ ଦେବସିଂ ତାଣ୍ଡି ଅଜଗର ସାପକୁ ପ୍ରାଥମିକ ଚିକିତ୍ସା କରିଥିଲେ। ବର୍ତ୍ତମାନ ମଧ୍ୟ ଅଜଗରର ଅବସ୍ଥା ଜଟିଳ ଥିବା ଜଣାପଡ଼ିଛି। ଅଜଗର ସାପକୁ ସୁସ୍ଥ ହେବା ପର୍ଯ୍ୟନ୍ତ ବନ ବିଭାଗ ନିଜ ନିକଟରେ ରଖି ସାପ ସୁସ୍ଥ ହେବା ପରେ ଜଙ୍ଗଲରେ ଛଡ଼ାଯିବ ବୋଲି ଜଙ୍ଗଲ ବିଭାଗ କର୍ମଚାରୀମାନେ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।